ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସନ୍ଧ୍ୟା ସମୟ ହେଲାଣି, ମୁଁ ଏବେ ଜଷ୍ଟ ଦୀପ ଧୂପ ଦେଲି ଆଉ ଏତିକି ଲୁଗାପଟା ଛାତରୁ ନେଇକିରି ଆସିଛି, ଚଉଦିବି। ଶୁଖା ହେଇଥିଲା ଛାତ ଉପରେ, ଆଜି ଲୁଗାପଟା ଯାହା ଚଉଦିବି। ହବି ଯାଇଛନ୍ତି, ବାବାଙ୍କର ହବିଙ୍କର ଯାଇଛନ୍ତି ସୁପର ମାର୍କେଟ, ଟିକେ ମଇଦା ନେଇକିରି ଆସିବେ। ମଇଦା ସରିଯାଇଛି, ମଇଦା ଆଣିବେ। ଆଉ ବାବା ତ ସୋରିଷ ତେଲ ଲଗାଇ ଖାଆନ୍ତି, ନହେଲେ ଚଣା ତେଲ। ଯଦି ଏମିତି ଛଣାଛଣି କ'ଣ ହେଲା ବୋଲେ ତାଙ୍କେ ରିଫାଇନ୍ ଅଏଲ୍ ୟୁଜ୍ କରନ୍ତିନି। ସେ ସନଡ୍ରପ୍ ହଉ କି କେତେ କ'ଣ ଭଲ ରିଫାଇନ୍ ବି ଅଏଲ୍ ହଉ, ବାବା ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ଚଣା ତେଲ ୟୁଜ୍ କରନ୍ତି ଯାହା ବି ଛଣାଛଣି ଆଇଟମ୍ରେ। କିଏ ଆସିଲା ଗୋଟେ ଲାଇଟ୍ ଲଗେଇବା ପାଇଁ ସିକ୍ୟୁରିଟି ଆସିଲେ। ତ କ'ଣ କହୁଥିଲି ବୋଲେ, ଆଜି ମୁଁ ରାତିରେ ହେବ ଆଜି ଆମ ଘରେ କଚୋରି, ବାବାଙ୍କ ରେସିପି ହେଲା। ବାବା ଆଜି କଚୋରି ମୋତେ କହି କହି ଦେବେ, ମୁଁ କରିବି। ଆଉ ବାବାଙ୍କ ରେସିପି, ବାବା ଆସିଲେ ମାନେ ଥରେ ନିଶ୍ଚୟ କଚୋରି ହେବ। ଗ୍ରୀନ୍ ମଟରରେ କଚୋରିଟା କରାହେବ। ତ ଆଣିବାକୁ ଯାଇଛନ୍ତି, ମଇଦା ନାହିଁ ଆମର ତ, ମଇଦା ଘରେ ବହୁତ କମ୍ ୟୁଜ୍ ହୁଏ ନା, ତ ମଇଦାରେ ହିଁ ହେବ କଚୋରିଟା। ତ ଲୁଗା ଯାହା ଚଉଦିବୁ, ତାପରେ ଗୋଟେ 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 କାମ ଷ୍ଟାର୍ଟ କରିବି। ଆଉ ଇଏ ରହିଲେ ମା। ମା, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ବାବୁ ଆହୁରି ଶୋଇଛି, ବାବୁ ଉଠିନି, ବାବୁକୁ ଉଠେଇବା। ବାବୁ ଉଠିବ ଟିକେ ପରେ। ଆଉ ସେ ଟିକେ ଖାଇକିରି ଲେଟ୍ରେ ଶୋଉଛି ତ ଲେଟ୍ରେ ଉଠୁଛି ଟିକେ। ଆଉ ହେଲା, ମୁଁ ଅନ୍ୟାନ୍ୟ କାମ କରି ଚଉଦିଲା ଭିତରେ କାମ ଯାକ ସବୁ ଗୋଟେ ଗୋଟେ ଷ୍ଟାର୍ଟ କରି ରାତିକି ଆଜି କଚୋରି କରି ତା ସହିତ ଆଳୁଦମ କରିବି। କଚୋରି ଥିଲେ ଆଳୁଦମଟା ବେଷ୍ଟ ଲାଗେ ଆଉ ବାବାଙ୍କୁ ମଧ୍ୟ ପସନ୍ଦ, ସମସ୍ତଙ୍କୁ ଆମର ଆଳୁଦମଟା କଚୋରି ସାଙ୍ଗରେ, ପୁରୀ ହଉ କଚୋରି ହଉ। କ୍ଷୀରି ଟିକେ କଲ, କ୍ଷୀରି ଟିକେ, ସେମିଆ କ୍ଷୀରି ଟିକେ କରିଦେଉଛି। ହଁ, ଚାଉଳ କ୍ଷୀରି ଏମିତି ଖାଇବା, କ୍ଷୀରି ଖାଲି ଭୋଜିରେ ଖାଇବା କି ଏମିତି ଇଚ୍ଛା ହେଲେ ଖାଇପାରିବାନି। ଆଜି କ୍ଷୀରି ଟିକେ ହେଲେ କରିଦିଏ, ଏବେ ସେମିଆ କ୍ଷୀରି ଟିକେ କରିଦେ। ତ ମା ଆଉ ମୁଁ ବସିକିରି କଥା ହେଉଛୁ, ତା ସହିତ ସହିତ ଲୁଗାପଟା ମଧ୍ୟ ଚଉଦଉଛୁ। ଛାତ ଉପରୁ ଲୁଗା ଯାକ ନେଇକି ପଳେଇ ଆସିଥିଲି। ଆଉ ହବି ବାବା ତ ଯାଇଛନ୍ତି ଯେ କେତେବେଳୁ ଆହୁରି ଆସିନାହାନ୍ତି। ତାଙ୍କେ ପୁରା ମାର୍କେଟ ବୁଲୁଥିବେ ଆଉ ବଜାର ବୁଲି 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 ଗୋଟେ ଜିନିଷ ଆଣିବାକୁ ଗଲେ ମଧ୍ୟ ଚାରି ପାଞ୍ଚଟା ଜିନିଷ ଆଣିବେ, ତା ସହିତ ପୁରା ମାର୍କେଟଟା ବୁଲି ବୁଲି ଆସିବେ ସେମାନେ। ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଶାଶୁ ବୋଉର ଖଟି ଚାଲିଛି ଆଉ ଲୁଗାପଟା ଚଉ ଚଉଦିକିରି ପୁରା ଭାସୁକୁଟି ହେଉଛି ଶାଶୁ ବୋହୁ। ଦେଖୁଥିବେ ଆପଣମାନେ, ଗାଁ କଥା, ଏ କଥା, ସେ ତା କଥା, ତା କଥା, ସମସ୍ତଙ୍କର କଥା ଭାଷା। ଯେତିକି ଆମେ ମାନେ ଗ୍ୟାପ୍ ଥିଲା ନା, ଫୋନ୍ରେ କେତେ କଥା ହେଲେ ମଧ୍ୟ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସିକି କଥା ହେଲେ କଥା କୁଆଡ଼ୁ କୁଆଡ଼ୁ ବାହାରିବ ଯେ କହିବାକୁ ନାହିଁ। ତ ଆମ ଶାଶୁ ବୋହୁ ପୁରା ହଟ୍ ଟପିକ୍ ଚାଲିଛି ଆମର କଥା ଭାଷା। ଆଉ କେତେଜଣ ସାଙ୍ଗ କମେଣ୍ଟ ବି କରିଛନ୍ତି ଯେ ମା ମାନେ ବେଶୀ କଥା ହୁଅନ୍ତିନି କି? ତ ମା କଥା ହୁଅନ୍ତି, ହେଲା କ୍ୟାମେରା ଆଗରେ ଏତେ ତାଙ୍କେ କ୍ୟାମେରା ଫ୍ରେଣ୍ଡଲି ନାହିଁ। ଯେମିତି ମୋ ଝିଅ ବି ଦେଖୁଥିବେ ତ୍ରିଷା, ସିଏ ବି କ୍ୟାମେରା ଆଗରେ ଏତେ କଥା ହୁଏନି। ତ ହଁ ସାଙ୍ଗମାନେ, ମା ଏତେ ଟକେଟିଭ୍ ନାହାନ୍ତି, କିନ୍ତୁ ହଁ କଥା ହୁଅନ୍ତି ତାଙ୍କେ, କିନ୍ତୁ କ୍ୟାମେରା ଫ୍ରେଣ୍ଡଲି ଏତେ ନାହାନ୍ତି ମା। ମାଙ୍କୁ କ୍ୟାମେରା ଆଗରେ ବେଶୀ କଥା ହେବାକୁ ପସନ୍ଦ ନାହିଁ, କିନ୍ତୁ ତାଙ୍କେ ମୋ ସହିତ କଥା ହୁଅନ୍ତି, ଘର ଲୋକଙ୍କ ସହିତ କଥା ହୁଅନ୍ତି। ଦେଖନ୍ତୁ, ଏବେ କ୍ୟାମେରା ଦୂରରେ ଅଛି, ତାଙ୍କେ ଫ୍ରିଲି ତାଙ୍କେ ମୋ ସାଙ୍ଗରେ କଥା ହେଇପାରୁଛନ୍ତି। ଆଉ କ୍ୟାମେରା ତାଙ୍କ ଆଗରେ ଯଦି, ମୋ ମୁହଁ ଆଗରେ ଯଦି କ୍ୟାମେରା ଏବେ ଆଣିଦେବି ନା, ତାଙ୍କେ ପୁରା ସାଇଲେଣ୍ଟ ହେଇଯାଉଛନ୍ତି। ଏ ଜଣ କ୍ୟାମେରା ଦେଖିଲେ ଟିକେ ସାଇ ଫିଲ୍ କରନ୍ତି ନା, ତ ମା ସେମିତି, କିନ୍ତୁ କଥା ହୁଅନ୍ତି ମା। ଆଉ ଆପଣମାନଙ୍କ ସହିତ ମୁଁ ସେଥିପାଇଁ ଆଜି ଖାସ୍ କରିକିରି ମୁଁ ମା କ'ଣ କ'ଣ କରନ୍ତି ମୁଁ ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆଜି ଆମେ ଦେଖନ୍ତୁ ଶାଶୁ ବୋହୂ ମିଶିକିରି ଏବେ ପୁରା ଗୋଟେ ପାହାଡ଼ଟେ ଲୁଗା ଚଉଦିବୁ। ତାପରେ ମାଆଙ୍କର ରାତିରେ କ'ଣ କ'ଣ ଟିକେ କରନ୍ତି ସବୁ ମୁଁ ଦେଖେଇବି। ତ କ୍ୟାମେରା ଆଗରେ ମା ଏତେ କମ୍ଫର୍ଟେବଲ୍ ନାହାନ୍ତି। ତ ଆଉ କେତେ ଜଣ ସାଙ୍ଗ କମେଣ୍ଟ କରିଥିଲେ କି ମା ବେଶୀ ରାଗିକି ପୁରା ଚୁପଚାପ ତ ରାଗିକି ବୋଲି। ତ ମା ବିଲକୁଲ ବି ରାଗି ନାହାନ୍ତି ସାଙ୍ଗମାନେ, ବହୁତ ଭଲ। ସେ କେବେ ବି କିଛି କହିବେନି, ତାଙ୍କ ବହୁତ ଶାନ୍ତ ସ୍ୱଭାବର ଆକ୍ଚୁଆଲି ମା। ତ ସେଥିପାଇଁ ମାନେ କଥା କୁହନ୍ତିନି, ତ କେତେ ଜଣଙ୍କୁ ଫିଲ୍ ହୁଏ ଯେ ସେ ରାଗି ଅଛନ୍ତି କି ବୋଲି। ବିଲକୁଲ ବି ରାଗି ନାହିଁ ସାଙ୍ଗମାନେ, ବହୁତ ହି ଶାନ୍ତ ସ୍ୱଭାବର ମା। ବାବା ତ ପୁରା ମିଶାଣିଆ, ଆଉ ବାବା ତ କ୍ୟାମେରା ଫ୍ରେଣ୍ଡଲି। ସେ ଲାଷ୍ଟ ଟାଇମ୍ ଯେବେ ଆସିଥିଲେ କେତେ ରେସିପି ସେୟାର କରିଥିଲେ, ଆଉ ଆଗକୁ ଆଗକୁ ମଧ୍ୟ ରେସିପି ସେୟାର କରିବେ, ଯେମିତି ଆଜି ବି ରେସିପି ସେୟାର କରିବେ କଚୋଡ଼ି ରେସିପି। ଆଉ ତ ମା ଶାନ୍ତ ସ୍ୱଭାବର ସାଙ୍ଗମାନେ, ତା ବୋଲି ନାହିଁ ଯେ ମା ରାଗି। ତ ସେଥିପାଇଁ ଖାସ୍ କରି ଆଜି ମୁଁ ଶାଶୁ ବୋହୂଙ୍କର ଆମର କେମିତି ମାନେ ଟାଇମ୍ ସ୍ପେଣ୍ଡ କରୁ, ଆଉ ଖାସ୍ କରିକିରି ମା କ'ଣ କ'ଣ ସବୁ କରନ୍ତି ଇଭିନିଂରୁ ନେଇକିରି ରାତି ଯାଇଁ, ସେ ସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମା, ଚା ଟିକେ ପିଅ କି? ଅଦା ପକେଇ କରି ତ ପିଅନି?
କେତେ ଥର ଡାକିଲେ ପୁରା।
ହଁ, କ'ଣ ହଉଛି ଦେଖ। ମୋର ମାମୁଁ ଶ୍ୱଶୁରଙ୍କ ଦେହ ଭଲ ନାହିଁ ତ, ତାଙ୍କେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ ମାଆଙ୍କର ଭାଇ ସେଇ ବିଷୟରେ କହୁଛନ୍ତି। ଆଉ ଭାଇଙ୍କ ଦେହ ଭଲ ନାହିଁ, ମା ମନ ଦୁଃଖ କରୁଛନ୍ତି ଟିକେ। ବୟସ ବି ହେଲାଣି। ମା, କେତେ ବର୍ଷ ହବ ମାମୁଙ୍କୁ?
86।
86, 86 ବର୍ଷ ହେଲାନି, 86 ବର୍ଷ ହେଲା। ହଁ, ପଡ଼ିଗଲେ। ଆଉ ମମି ଯେମିତି ପଡ଼ିକିରି ଦେହ ମାନେ ଉଠି ପାରୁନାହାନ୍ତି ନା, ସେମିତି ଏକା ହେଇଛି। ତାଙ୍କେ ବାରିପଟେ ତାଙ୍କର ପଡ଼ିଗଲେ, ପଡ଼ିକି ତାଙ୍କର ଆଉଥରେ ଉଠା ବସା ସବୁ ପୁରା ବନ୍ଦ ହେଇଯାଇଛି। ମମି ବି ସେମିତି ନା, ମମି ପୁରା ଯାହା ବି ଥିଲେ ତାଙ୍କେ ମାନେ ଚଲାଚଲି କରି ତାଙ୍କର ସବୁ ତାଙ୍କ ଯେଉଁ ଡେଲି କାମ, ନିତ୍ୟ କାମ ସବୁ କରିପାରୁଥିଲେ। ପଡ଼ିକିରି ଏକା ଏବେ ଏ ଅବସ୍ଥା ମମିଙ୍କର, ସେମ୍ ସିଚୁଏସନ୍ ଏବେ ହେଇଛି। ଥରେ ପଡ଼ିଗଲେ ନା କେତେ କଷ୍ଟ ଏବେ ହେଉଛି। ଏଇଟା କାହିଁ ଖୋଲୁଛି? ମଖାନା ଯାକ ଭାଜିଦେଲେ ହବ, କେତେ ଅଛି, କାଲି ଆଡ଼ୁ ଭାଜିଦେବି। ଚା ଟିକେ ବନେଇକି ପିଇବି ମୁଁ। ମା ତ ପିଇବେନି, ବାବା ତ ଚା ପିଅନ୍ତିନି, କଫି ପିଅନ୍ତି। ଆଉ ମା ଚା କଫି ଏତେ ପସନ୍ଦ କରନ୍ତିନି, କେବେ କେମିତି ଟିକେ ପିଅନ୍ତି ହବିଙ୍କ ପରିକା। ଯାହା ବି ମନା କଲେ ଚା ପିଇବେନି ବୋଲି। ଏଇଟା ସେମିଆଟା, ସେମିଆଟାରେ କ୍ଷୀରି ବନେଇଦେବା, ଭଲ ଲାଗେ ପୁରୀ କ୍ଷୀରି। ରୟାଲ ଗରମ ମସଲା କ'ଣ ଆଣିଛନ୍ତି ଏଭରେଷ୍ଟ। ଇଆଡ଼େ ଲୁଲୁ ମଲ୍ଲରୁ ଆଣିଥିଲି ଚିକେନ୍ ବ୍ରୋଷ୍ଟ ମିକ୍ସ, ଯେଉଁ ଯେମିତି କେଏଫସିରେ ମିଳେ ନା ଚିକେନ୍, ଫ୍ରାଇଡ଼୍ ଚିକେନ୍ ଯାକ, ସେ ଟାଇପ୍ର ଟେଷ୍ଟ ହେବ ବୋଲି ଆଣିଥିଲି। ତ ଏଇଟା ଝିଅ ଆସିଲେ ହଷ୍ଟେଲରୁ ମୁଁ ବନେଇବି ଗୋଟେ ଦିନ। ଏବେ ଏକଲା ବନେଇକିରି ଖାଇବାକୁ ଇଚ୍ଛା ହେଉନି। ଝିଅ ପୁଣି ହଷ୍ଟେଲରୁ ତାର ଏକ୍ଜାମ୍ ସରିଲେ ସେ ଆସିବ ନା ଛୁଟିରେ, ସେ ଟାଇମ୍ରେ ବନେଇବି। ଏବେ ତ ତାର ଛୁଟି ନାହିଁ ଝିଅକୁ, ଆମେ ଏକା ଯାହା ଯାଇକି ଦେଖିପାରୁ, ସିଏ ଆସିପାରିବେନି। ଏବେ ଏକ୍ଜାମ୍ ସରିଲେ ଡାଇରେକ୍ଟ ସେ ଆସିବ ଘରକୁ। ଏ ହେ ହେ ହେ, ଏତା ପ୍ରକାର ନାଟକ କରିବ ପକେଇକିରି। ଆଉ ଏ ଚା ଆଉ ଓ କେଡ଼େ କଥା କଲା। ଏବେ ପୋଛିଥିଲି ସାଙ୍ଗମାନେ, ଏବେ ଆଉ ଥରେ ଉତରିଗଲା ସାଙ୍ଗେ ସାଙ୍ଗେ। ମୁହଁଟା ବୁଲଉ ବୁଲଉ କାଣ୍ଡଟା ଇଏ କରିଦବ। କିସ ଲାଗୁଛି ପରା ଆକୁ ନ ଉତରିଲେ। ଆଉ ଥରେ ପୋଛ, ନହେଲେ କ'ଣ ଯେ ପୁରା ପୋଡ଼ି ପୋଡ଼ି ଯିବ, ଚିହ୍ନ ରହିବ। ଏବେ ସାଙ୍ଗେ ସାଙ୍ଗେ ଦେଖିଲି, ହଲେଇଲି, ଏପଟେ ମୁହଁଟା ବୁଲେଇଲା, ସେ ଆଉ ଥରେ ଗୋଟେ କାଣ୍ଡଟେ କରିଦେଲା। ଏ ବାବୁ ଆ ମା ଫୋନରେ କଥା ହଉଛନ୍ତି। କେତିକି ହେଙ୍ଗୁ ବତୁରେଇବି ଏଇ ଦେଖିଦିଅ। ହଁ, ଏଇଟା ବଡ଼ ଷ୍ଟ୍ରଙ୍ଗ ହେଙ୍ଗୁଟା। ଆର ମେଜରମେଣ୍ଟ କେତିକି ଦରକାର, ନହେଲେ ବେଶୀ ଡେଲି ୟୁଜ୍ ପାଇଁ ଯେଉଁ ହେଙ୍ଗୁଟା ନା, ଏଇଟା ବହୁତ ଷ୍ଟ୍ରଙ୍ଗ ହେଙ୍ଗୁଟା। ତାଟିଆ ନା? ହଁ। ବେଶୀ ବଡ଼ ହେଇଯିବ ନାଇଁ? ଏଇଟା ବତୁରେଇ। ଓହ, କି ବାସ୍ନା! ଏଇଟା ଅରିଜିନାଲ ହେଙ୍ଗୁ, ବଢ଼ିଆ ବାସ୍ନା ହଉଛି ଏଇଟା। କେତିକି ଅଟା ମଇଦା କରିବା କି କେଜିରେ?
ନା।
ନାଇଁ, ଅଧ କେଜିରେ କରିବା। ଅଧ କେଜିରେ ଆମେ କରୁ, ତାର ମେଜରମେଣ୍ଟ ମୁଁ ଦେଖେଇ ଦେଉଛି। ଏତିକି ହେଙ୍ଗୁ ବାସ୍। ଯଦି ହେଙ୍ଗୁଟା ନେଉଛନ୍ତି ମାନେ ଏଇଟା ବହୁତ ଷ୍ଟ୍ରଙ୍ଗ ହେଙ୍ଗୁଟା, ବହୁତ ଭଲ ହେଙ୍ଗୁଡ଼ା ଏଇଟା। ଯେତିକି ପାଣି ହେଙ୍ଗୁଡ଼ା ଆଗରୁ ବତୁରେଇକି ରଖିଥିଲୁ। ଏଇଟା ବାଟି ଦେଇ ପୁରା ବାବା।
ଏବେ ନାଇଁ, ସେଇଟା ପକେଇକି ଢେଙ୍କି ସବୁ ପକେଇ ଦେଇକି।
ରହିଲା କ୍ଷୀର। ଏଇଟା କ'ଣ ଆଣିଛ ଏଇଟା?
ଏ ମାଣ୍ଡିଆ କ'ଣ ଗୋଟେ ଚକ ପିଠାଟେ କ'ଣ କହିଲେ କ'ଣ ଏଇଟା?
ଆଜିକାଲି ମାଣ୍ଡିଆର ଏଇଟା ଗୋଟେ କେମିତି ଦେଖିବା କ'ଣ?
ରାଗି, ରାଗି।
କାଇଁ, ହଁ, ଦଉଛି କାଟିକି ଆଣିଲ ପ୍ଲେଟଟା ଖାଇବି। ଏ ରେଡ଼ିମେଡ଼ ନା କ'ଣ ଭାଜିବା ସନ୍ତୁଳିବାକୁ ପଡ଼ିବ ଆଉ?
ରେଡ଼ିମେଡ଼ ପିଠା ତ।
ଥଣ୍ଡା ଲାଗୁଛି କ'ଣ?
ଆଚ୍ଛା, ପିଠା ଭଳିଆ।
ଓହୋ, ଏଇଟା ମାଣ୍ଡିଆର ପିଠା। କେତେଟା ହେଇଛି ନା ଗୋଟେ ଦିନ ଦିଏ। ତ ଏଇଟା ଏମିତି ମାଣ୍ଡିଆ ପିଠା, ଏଇଟା କାକରା ପିଠା ପରିକା ସାଙ୍ଗମାନେ। ଏଇଟା ମାଣ୍ଡିଆ ବେଶୀ ଖିଆଯାଏ ନା ମାଣ୍ଡିଆର। ମୁଁ ତ ପ୍ରଥମ ଥର ଯେ ଆଇଥିଲି ଯେ ମାଣ୍ଡିଆ ପିଠା ବୋଲି ଜାଣିନି, ମୁଁ ଗୋଲାପଜାମୁନ ଯାକ ପୁରା ଧରିକି ପଳେଇ ଆଇଥିଲି। ଖାଇଲା ଆସି ମାଣ୍ଡିଆ ଗୁଳା ଯାକ ପିଠା କ'ଣ ଗୋଟେ ସେଇଟା ଥିଲା, ଆଉ ଜାଣିହେବନି। ଏଇଟା କ'ଣ ହେଇଛି ଗୋଟେ, କ'ଣ ହେଇଛି ହେଲେ ମା, ଆମ୍ବ ସୋଡ଼ା ପରିକା ପୁରା ହେଇଛି ଏଇଟା। ଆଁ ହଇଏ, ପୁରା ଆମ୍ବ ସୋଡ଼ା ପରିକା ପୁରା ସେ ଲାଗୁଛି ତ ହାତକୁ। ସେଟା ଆମ୍ବ ସୋଡ଼ା ପରିକା ନାଇଁ କି, ସେ ହାତକୁ ସେମିତି ଲାଗୁଛି। ହଁ, ଏଇଟା ପୁରା ଛପେଇକିରି ପୁରା ଯେମିତି ଆମ୍ବ ସୋଡ଼ା ଆସିବନି ସେ ଟାଇପ୍।
କାଟି ଦଉନ, ଗୋଟେ ପଟେ କାଟିଦିଅ।
ଏ ରେ, ଦେଖିଲ?
ହଁ, ହଉ, କାଟିଦିଅ ସେମିତି।
ଭାଙ୍ଗି ଯାଉଛି।
ହଁ, ପଡ଼ିଛି ପଡ଼ିଛି, ଏଇଠି ରଖିକି କର।
ସେ ବୋଧେ ଭିତରେ ରଖି ପ୍ୟାକ୍ କରିଦେଇଛି କେମିତି ଆଉ।
ଲିକ୍ୱିଡ଼ ଷ୍ଟେଜ୍ରେ ଏକା ପ୍ୟାକ୍ କରିକି ପ୍ରେସ୍ କରିଦେଉଛନ୍ତି।
ନିଜର ପୁରା ଏଇଟା କ'ଣ ହେଲା ଭାଙ୍ଗିବ। ମୁଁ ଗୋଟେ ଗୋଟେ ଜାଗା ନେଇଛ, ଆଉ ଦୁଇଟା ତିନିଟା କରୁନ। ବୁଝିଲ? ଯାହା ଖାଇବ ଖାଇବ, ଭଲ ଲାଗେ, ନହେଲେ ନାହିଁ।
ଏପଟଟା କାଟିଦିଅ।
ଆଉ କାଟିବ କ'ଣ, ଥାଉ। ଗୋଟେ କ'ଣ ମାଣ୍ଡିଆ ପିଠା।
କାହାର ପିଠା ଏଇଟା କାଇଁ?
ଏଇଟା କାହାର ପିଠା ନାହିଁ, ମାଣ୍ଡିଆ ପିଠା। ଚାଲନ୍ତୁ ଦେବା, ବାବା ଟେଷ୍ଟ କରିକି କହିବେ କ'ଣ ହେଇଛି। ତମେ ହେଲେ କର।
ମାଣ୍ଡିଆ ନାହିଁ ହେ।
ଆଉ ମାଣ୍ଡିଆ ନାହିଁ?
ଏଇଟା ଗୋଟେ କୋଳିର କ'ଣ ଗୋଟେ।
କ'ଣ ଗୋଟେ କୋଳିର ନା?
ହୁଁ।
ହଁ, ସେଇଟା ଆଗା ମତେ କହିଲେ ମାଣ୍ଡିଆ ବୋଲି।
ନାଇଁ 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 ନାଇଁ।
ଏଇଟା କ'ଣ ସ୍ମେଲ୍ ଗୋଟେ ନାଇଁ କି?
ଜୁଜୁବେ ଫ୍ରୁଟ୍ ଜାଗେରୀ ବାବା।
ଏଇଟା ଗୋଟେ ଥର ଏମିତି ଖାଇପାରିବି ବୋଧେ, ଆଚାର ପରେ ଟିକେ ଟିକେ ଖାଇବାର ବୋଧେ।
କାଇଁ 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 ଏଇଟା?
ଜୁଜୁବେ ଫ୍ରୁଟ୍ କ'ଣ ଆଉ ଗୁଡ଼ରେ ହେଇଛି। ମୋତେ କହିଲେ ମାଣ୍ଡିଆ ବୋଲି, ମୁଁ
ଏଇଟା ଆଚାର ଭଳିଆ କ'ଣ?
ଆଚାର ପରି ଆଗା ପୁରା, ଖାଇ ହବନି ଏଇଟା ଗୋଟେ ଥର। ଦେଖିଲେ ବାବା ଭାବୁଛନ୍ତି ଆଡ଼ିସା ପିଠା ବୋଲି, ମାଣ୍ଡିଆର ଆଡ଼ିସା ପିଠା। କ'ଣ ଲାଗୁଛି? କିଛି ନାହିଁ, ବୁଝା ପଡ଼ୁନି ଟେଷ୍ଟର। ଆଚାର ପରିକା ଖାଇବା ପାଇଁ ନା?
କୋଳି କୋଳିଆ।
ଏ ମା, ବାବା ଆଣିଛନ୍ତି।
ଏଇଟା କୋଳି, ଏଇଟା କୋଳି କୋଳି।
ମାଙ୍ଗ ଦିଅ ଟିକେ।
ମାଣ୍ଡିଆର ପିଠା ବୋଲିକି।
ମାଣ୍ଡିଆ ପିଠା, ମାଣ୍ଡିଆର ଆଡ଼ିସା ପିଠା ଧରିକି ଯାଇଛନ୍ତି।
ଏଇଟା କ'ଣ?
ଗୋଟେ ଦେଖ ଦେଖ ଦେଖ।
ଦେଖ।
ହୁଁ, ତେନ୍ତୁଳି ଗୋଡ଼ା ଦିନେ କି?
ତେନ୍ତୁଳି କୁଟା ଭଳିଆ ଏଟା କୋଳିଟା। କି ଗୋଟେ କୋଳି।
ହୁଁ, ବରକୋଳି, ବରକୋଳି।
ବର କୋଳି।
ବରକୋଳିଟା ତା ସ୍ମେଲ୍ ଟେଷ୍ଟ ଲାଗୁଛି।
ଭଲ ଭାତ।
ନାଇଁ, ଭଲ ଲାଗୁଛି ତ ଭାତ ସାଙ୍ଗରେ ଖା। ଆମେ ପିଠା ବୋଲି ଏମିତି ଖାଇଦେଉଛୁ, ସବୁ କାଟିଦେଲି ଆଉ ମୁଁ ତାର ବାହାରୁନି ଆଉ।
ଏଟା ବର କୋଳି ଲାଗୁଛି କରିଛନ୍ତି।
ଏଇଟା ବରକୋଳିଲା ବାସ୍ନାଟା ବରକୋଳି ହଉଛି ନା?
ଲାଷ୍ଟ ଲାଷ୍ଟ ଲାଗୁଛି।
ହୁଁ, ବରକୋଳିଲା, ବରକୋଳି ଆଚାର ଟାଇପ୍ର ବାବା, ଯେମିତି ତେନ୍ତୁଳି କୁଟା ନାଇଁ କି, ସେମିତି ଏଇଟା ବରକୋଳି କୁଟା।
ଏଇଟା ବରକୋଳି ମଧ୍ୟ ନାହିଁ।
ଏଇଟା ଗୋଟେ କି କୋଳି?
ଆଉ।
କି ଗୋଟେ କୋଳିଲା ଗୋଟେ, ହଁ।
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 ତ ଏଇଟା ମାଣ୍ଡିଆ ଇଏ ନାହିଁ ସାଙ୍ଗମାନେ, ପୁରା ମାନେ ଯେମିତି ତେନ୍ତୁଳି କୁଟା ନାଇଁ କି, ସେମିତି ଗୋଟେ ବରକୋଳି କୁଟା। ଟିକେ ଟିକେ କରି ଖାଇଦେବା ଗଲା, ଆମ ସରିଯିବ। ବାବା ପିଠା ବୋଲି ଭାବିକି ଆଣିଛନ୍ତି, କାକରା ପିଠା ପରା, କ'ଣ ନୂଆ ଜିନିଷ ନିଏ ବୋଲି। ହଉ।
ଏଟା କି କୋଳି?
ମଇଦାଟା ମୁଁ ଚକୁଡ଼ି ଦେଉଛି। ଏଇଟା ଚଣା ତେଲ, ଏ ତେଲରେ ହିଁ ବାବା ଛାଣିଲେ ଖାଇବେ କଚୋରି, ପୁରୀ ଯାହା ବି କରନ୍ତୁ, ଏ ତେଲରେ ହିଁ ଛାଣିଲେ ଖାଇବେ। ତାଙ୍କେ ରିଫାଇନ୍ ତେଲ ଖାଆନ୍ତିନି ବାବା। ଆମ ଘରେ ବି ରିଫାଇନ୍ ତେଲ ବହୁତ କମ୍, ଏମିତି ଛଣାଛଣି ହେଲେ ୟୁଜ୍ ହୁଏ।
ନହେଲେ ମୋର ସବୁ ରୋଷେଇ ସୋରିଷ ତେଲରେ ହିଁ ହୁଏ, ଅଭ୍ୟାସ ହେଇଯାଇଛି। ରହିଲା ମଇଦା।
ହେଲୋ, କୋଳିଆ ଖା, ଭଲ ଭିଟାମିନ୍। ଆରେ, ଭିଟାମିନ୍ ପାଇଁ ଭଲ।
ହଁ, ଭଲ ହଁ।
ଭିଟାମିନ୍ ସି ନିଅ।
ଖାଉନା।
ଏମିତି ଗୋଲ ଗୋଲ କରିଦଉଛି ଆଉ କ'ଣ ଏଇଟା?
ହଁ, ଏମିତି କରିକି ଡବା ରଖିଦିଅ।
ହେଲା, ଏମିତି କରିଦେଲା ହେଲା, ନହେଲେ ରହିବ।
ଆଉ ସାନ ସାନ କର।
ହୁଁ।
ଗୋଟେ ଗୁଡ଼ାଟେ ଖାଇଦେଲା ଗଲା। ହବି ବସିକିରି ସେଇଟାକୁ ବରକୋଳି କୁଟାକୁ ଗୋଲ କଲେ ବସିକି।
ହୁଁ, ଏଇଟା ମାଣ୍ଡିଆ ଭଳିଆ ଦିଶୁଛି ତ ଆଉ।
ମାଣ୍ଡିଆ ବୋଲି ତମେ ସେଟା ପଢିନ ହେଲେ ଧରିକି ଆଇଛ ତମେ। ହଁ, ସେଇଟା ଦି ଜଣ ଯାକ ପଢିନାହାନ୍ତି, ହେଲେ ମଧ୍ୟ ମା ଏଇଠି ମୁଣ୍ଡରେ ହାତ ଦେଇଦେଲେ ଏଠି।
ସୁପର ମାର୍କେଟରେ ମିଳୁଛି।
ହଁ, ମାଙ୍କ ମୁଣ୍ଡରେ ହାତ ଦେଇକି ପଡ଼ିଲେଣି। ଆଙ୍ଗେ ପଢିନାହାନ୍ତି, ଧରିକି ଆଇଛନ୍ତି। ଆଉ ମୁଁ ମଧ୍ୟ ହଁ ମାଣ୍ଡିଆ ବୋଲି ପୁରା ବିଶ୍ୱାସ ଆଖି ବୁଜିକିରି ଆଉ
କହିସାରିଲାଣି ପ୍ରମାଣ।
କହିବି ସାରିଲିଣି ଯେ ମାଣ୍ଡିଆ ପିଠା ବୋଲି। ମୁଁ ମଧ୍ୟ ପଢିନଥିଲି।
ଟାଇଟଲ କ'ଣ?
ଅନ୍ଧଭକ୍ତ, ଅନ୍ଧବିଶ୍ୱାସ କଲେ ଏମିତି ହୁଏ। ଆଖି ଥାଇକିରି ବି ଅନ୍ଧବିଶ୍ୱାସ କଲେ ଏମିତି ହୁଏ।
ଇଏ ନା।
କୋଳିଟା।
ନୁଆଁ ଜିନିଷଟେ ଗୋଟେ।
ହଁ, ନୂଆ ଜିନିଷଟା ଖାଇ ଖିଆ ହେଲା ଆଉ ନା ବଢ଼ିଆ ଲାଗୁଛି, ଖରାପ ଲାଗୁନି କିଛି।
ବୋଉ କହୁନଥାଏ, ବୋଉ ଖାଇନା ଗନ୍ଧେ ନା ଖାଇନା ଶକ୍ତି।
ତ ଏଇଟା ଏମିତି ହବି ଗୋଲ ଗୋଲ କରିଦେଲେ। ତ ସାଙ୍ଗମାନେ, ବାବା ଆଉ ମୁଁ ଆସିଗଲୁ କଚୋରି ବନେଇବା ପାଇଁ। ଆଉ କଚୋରି ରେସିପି ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି, କାରଣ ନହେଲେ ଆଜିର ବ୍ଲଗ୍ ବଡ଼ ହେଇଯିବ। ଆଉ ଏମିତି ବ୍ଲଗ୍ଟା ନା ଯେଉଁ ରେସିପି ଥିବ ସେଇଟା ଅଧା କରିଦେଲେ ବୁଝିପାରିବେନି। ସେଥିପାଇଁ କାଲିର ବ୍ଲଗ୍ରେ କଚୋରି ସହିତ ଆହୁରି କ'ଣ କ'ଣ ସବୁ କରିଥିଲି ମୁଁ ରେସିପି ସବୁ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ଯେମିତି କହିଥିଲି, ମୋ ମାଆଙ୍କ ପୁରା ଡେଡିକେଟେଡ଼ କରିକିରି ବ୍ଲଗ୍ଟି ବନଉଛି। ତ ଏଇଠି ନା ମା 2 ଦିନ ହେଲା ଲଗେଇଥିଲେ ମୋତେ ଯେ ସେ ଶୁଖିଲା ଲଙ୍କା ଯାକ ଯେଉଁ ଆଣିଛୁ ଦେ, ମୁଁ ତାର ମୁଣ୍ଡି ସଫା କରିଦେବି ବୋଲି। ଯେବେ ବି ଆସିଲେ ମା ନା, ମୋ ଯଦି ଶୁଖିଲା ଲଙ୍କା ଥାଏ ନା, ତ ସେ ତାର ମୁଣ୍ଡି ଯାକ ଛିଣ୍ଡେଇକି ଡେମ୍ଫ ଯାକ ମୋତେ ପୁରା ଡାବାରେ ଭର୍ତ୍ତି କରିକି ଦେଇଦେବେ ସାଇଜ୍ କରି। ମୋର ବହୁତ ଦିନ ପଳେଇବ। ଆଉ ମୋତେ କହିବେ ତୋର ଇଜି ହେବ, ହଠାତ୍ କିନା ତୁ ଫୁଟା ଫୁଟି କଲା ଆସି ଆଉ ଥରେ ଡେମ୍ଫ ଛଡ଼େଇବୁ କରିବୁ, ତ ଦେ ମୁଁ ଏଇଟା କରିଦେବି ବୋଲି ସବୁ କାମ ମା କରିଦିଅନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏ ମରିଚର ମୁଣ୍ଡି ଛଡ଼େଇବାଟା ସତରେ ବହୁତ ବଡ଼ କାମ ଗୋଟେ। ଏତି ଜାଗା ମରିଚର ମୁଣ୍ଡି ସଫା କରିବା ପାଇଁ ମୋତେ ଟାଇମ୍ ଲାଗିଥାନ୍ତା, ତ ମା ବହୁତ ହେଲ୍ପ କରିଦେଲେ। ଯେବେ ବି ଆସିବେ ମା ଏମିତି କରିଦେବେ, ତ ମୋତେ ବହୁତ ଇଜି ହେଇଯାଏ। ଆଉ ଯେଉଁ ଡାବାରେ ଯାହା ମସଲା ମସଲି ଭର୍ତ୍ତି କରିବାରେ ମଧ୍ୟ ଭର୍ତ୍ତି କରିଦେବେ। ଆଉ ଏଇଟା ରାତି ହେଇଗଲାଣି ସାଙ୍ଗମାନେ, ଆମର ଖିଆପିଆ ସବୁ ସରିଲାଣି। ଆମର ରାତି ରୁଟିନରେ ମୁଁ ଯେଉଁଟା ମାନେ କରେ, ମା ଥିଲେ ମା ସେଇଟା କରିଦିଅନ୍ତି। ଭାତ ଯଦି ରହିଲା ଆଉ ସକାଳର କ'ଣ ପଖାଳିବାର ଥିବ ମାନେ ପଖାଳି ଦିଅନ୍ତି। ଏବେ ଖରାଦିନ ଆସିଲାଣି ନା, ଟିକେ ଟିକେ ଗରମ ହେଲାଣି, ତ ମା ପଖାଳି ଦେବେ। ଆଉ ଏ ଦେଖନ୍ତୁ କେତେ ବାସନ ପଡ଼ିଛି, କାରଣ ଏଇଠି ହାଉସ୍ ହେଲ୍ପର ତ ଦିନକୁ ଥରେ ହିଁ ଆସନ୍ତି। ତ ଦିନର ରାତିର ବାସନ ହେଇକି ପୁରା ଏ ବେସିନ୍ ସେ ସିଙ୍କ, ପୁରା ଦୁଇଟା ଯାକ ସିଙ୍କ ପୁରା ଭର୍ତ୍ତି ହେଇକିରି ଅଛି। ସେ ସକାଳୁ ସକାଳୁ ପଳେଇ ଆସିବ, ମାଜାମାଜି କରିବ। ମୁଁ କିଚେନ୍ ସଫା କରିଦେଇଛି ସେପଟରୁ, ଆଉ ଏସବୁ ବାସନ ତ ଗଦା ଅଛି, ସେ ଆସିଲେ ବାସ୍ ସଫାସଫି କରିବେ। ଆଉ ତ ମା ଭାତଟା ପଖାଳୁଛନ୍ତି। ମା ଥିଲେ ସବୁ କାମ ନା ମା କରିଦିଅନ୍ତି, ଭାତ ପଖାଳି ଦିଅନ୍ତି। କ'ଣ ସବୁ ଲେଫ୍ଟ ଓଭର ଖାନା ବି ଯାହା ନା ସବୁ ଫ୍ରିଜରେ ରଖିଦେବେ ସାଇଜ୍ କରିକିରି।
କୁକରରେ ବହଳିଆ।
ନାଇଁ, ରାଇସ୍ କୁକରରେ ରାନ୍ଧିଲେ ଭଲ ଲାଗୁଛି। ଆଉ ଏ କୁକରରେ କଲେ ଚୁକୁ ଚୁକୁ ହେଇଯାଉଛି। ଗରମ ଗରମ ଅଳ୍ପ ଟିକେ ଖାଇଦେବ ବାସ୍, ରଖିଦେଲେ ଆଉ ଖାଇ ହେଉନି ଭାତ।
କୁକର ଭାତ ଗରମରେ ହୁଇସିଲ ଛାଡ଼ିଲେ ପୁଡ଼େଇ ଦବ ବୋଇଲେ ଗୋଟାକୁ ଗୋଟି ଗୋଟି ହେଇ ରହିବ।
ଖାଇଦବ, ହଁ। ହୁଁ, ଆଉ ତାପରେ ଖାଇ ହେଉନି। ଆମେ କୁକର ଭାତ କରାହେଉଛି କି ଏମିତି କେବେ କେମିତି ଜଲ୍ଦି କ'ଣ ଥିବ, ନହେଲେ ଅଳ୍ପ ଟିକେ ରାନ୍ଧିବାର ଥିବ, ନହେଲେ ପିଲାମାନଙ୍କୁ ଯେଉଁ ସକାଳୁ ସକାଳୁ କରିକି ଦେଉନି କି, ସେତେବେଳକା ଟିକେ ଥିବ ବୋଇଲେ କରିଦେଉଛି। ନହେଲେ ରାଇସ୍ କୁକର୍, ନହେଲେ ହାଣ୍ଡି ଭାତ ଏକା। ବେଶୀ ତ ରାଇସ୍ କୁକର୍ ଏକା ନା। ତ ମା ଆଜି ଦହି ପଖାଳ କଲେ, ଦହି ପକେଇକିରି ପଖାଳ ଭାତ, ଦହି ଲୁଣ ପକେଇକିରି ଭାତ ଯାହା ଥିଲା ସକାଳର ପଖାଳି ଦେଲେ। ଆଉ ମୋ ଜେଜେମା ଆଉ ମା ଏମିତି ନା ଭାତ ପଖାଳିଲେ ତାଙ୍କ ହାତର ଗୋଟେ ସ୍ୱାଦ ଅଲଗା ଥାଏ। ପଖାଳଟା ନା ବହୁତ ଭଲ ଲାଗେ ଖାଇବା ପାଇଁ। ପୁରା ପୁରା ପାଣି ଦେଇକିରି ପେସେନ୍ସର ସହିତ ପୁରା ତାଙ୍କେ ଦହି ପକେଇକିରି ଭାତଟା ପଖାଳନ୍ତି ଆଉ ଖାଇବାକୁ ଭଲ ଲାଗିବ। ମୋତେ କହିଲେ କି ସକାଳୁ ତୁ ପଖାଳ ଖାଇଦେ, ଭଲ ରହିବ, ପେଟ ଥଣ୍ଡା ରହିବ। ମୁଁ କହିଲି ହଁ ଖାଇଦେବି ବୋଲି। ମୋତେ ପଖାଳ ବହୁତ ଇଚ୍ଛା ନା, ତ ସେଇଟାକ ହସୁଛନ୍ତି, କହିଲେ ତୁ ତ ଏତିକି ପଖାଳ ଖାଇଦେଉ ସକାଳକୁ, ଶୁଖୁଆ ଟିକେ ଭାଜିକି ନହେଲେ ଆଳୁ ଟିକେ ଭାଜିକି ଖାଇଦେଉ, ତୋର ହେଇଯିବ। ତ ମୋତେ ପଖାଳ ବହୁତ ଖୁସି। ଖରାଦିନ ଆଇଲା ନା, ମୁଁ ପଖାଳ ଜୋରିଆକିରି ଖାଇ ନେବି। ଆଉ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ ବାବା ଯେଉଁ କଚୋରି ରେସିପି ସେୟାର କରିଛନ୍ତି, ବହୁତ ବଢ଼ିଆ, ବହୁତ ୟାମି ୟାମି ଟେଷ୍ଟି ଟେଷ୍ଟି ଥିଲା। ମୁଁ କାଲି ସେୟାର କରି ଆପଣମାନଙ୍କ ସହିତ। ଆଉ ଏଡ଼ିକି ଏଡ଼ିକି ନା ଆଉ ଯିଏ ଯାହା ଘରକୁ ଯାଉ ହେଲା, କାଲିର ବ୍ଲଗ୍ରେ ମିଶିବା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Till then, bye bye, lots of love, have a good day friends, take care.